ଭିଡ଼ିଓ ପରେ ପୁଣି ସୁଦାନରୁ ଆସିଲା ଓଡ଼ିଆ ଯୁବକଙ୍କ ଅଡିଓ। ବଖାଣିଲେ କେମିତି ହେଉଛନ୍ତି ଯାତନାର ଶିକାର। ମିଳୁନି ଖାଦ୍ୟ କି ଭଲ ପାଣି, ତୁରନ୍ତ ଉଦ୍ଧାର କରିବା ପାଇଁ ପୁଣି କଲେ ଗୁହାରି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଦର୍ଶଙ୍କ ବାପା ଓ ମା। ଘଟଣାକୁ ନେଇ ଚିଠି ଲେଖିବା ସହ ଆଦର୍ଶଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି। ଅମଳ ସମୟରେ ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। କ୍ଷେତକୁ କ୍ଷେତ ମାଡ଼ୁଛି ଚକଡ଼ା ପୋକ। ଏକର ଏକର ଧାନ ଫସଲ ନଷ୍ଟ। କୀଟନାଶକ ପକାଇ ଅଯଥା ଖର୍ଚ୍ଚାନ୍ତ ଚାଷୀ। ଖୋର୍ଦ୍ଧାରେ ସୀମା ବିବାଦକୁ ନେଇ ଦୁଇ ଗାଁ ମୁହାଁମୁହିଁ। ବାଘମାରି ଥାନା କୋଟପଲା ଏବଂ ଓସ୍ତପୁର ଗାଁ ମଧ୍ୟରେ ପୁଣି ଗଣ୍ଡଗୋଳ। ଉଭୟ ପକ୍ଷ ମଧ୍ୟରେ ଢେଲାପଥର ଏବଂ କାଚ ବୋତଲ ମାଡ଼। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣର ଶୁଭ ଅବସର। ଓଡ଼ିଆ ସାଧବ ପୁଅର ହୃତ ଗୌରବକୁ ମନେ ପକାଇ ଶ୍ରଦ୍ଧା ଏବଂ ବିଶ୍ୱାସର ଡଙ୍ଗା ଭସାଇଲେ ରାଜ୍ୟବାସୀ। କଟକ ବାଲିଯାତ୍ରାର ଉଦ୍ଘାଟନ ସହ ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ହବିଶାଳୀଙ୍କ କାର୍ତ୍ତିକ ବ୍ରତ ଉଦଯାପନ। କାର୍ତ୍ତିକ ପୂର୍ଣ୍ଣିମାରେ ଦେଖାଗଲା ପୂର୍ଣ୍ଣଚନ୍ଦ୍ର। ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିଲେ ଜନସାଧାରଣ। ଆକାଶ ମେଘମୁକ୍ତ ଥିଲେ ଏହାକୁ ଖାଲି ଆଖିରେ ରାତି ସାରା ଦେଖିହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।